କରୋନା ମୁକାବିଲା ନେଇ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହାର ପ୍ରଭାବ ଭଦ୍ରକରେ ବି ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ବି ପରାମର୍ଶ ଦିଆଯାଇଛି। ତେବେ ଲକଡାଉନ ପରେ ଏଠାକାର ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ପାଢ଼ୀ।
ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଯେଉଁ ଚିନ୍ତିତ ଥିବାବେଳେ ଏ ରୋଗରୁ କେମିତି ପ୍ରତିହତ କରାଯିବ, ସେ ନେଇ କେନ୍ଦ୍ର ବା ରାଜ୍ୟ ସରକାରଙ୍କୁ ବିଭିନ୍ନ କଟକଣାମାନ ଲାଗୁ କରାଯାଇଛି। ଆଜି ଲକଡାଉନର ଚତୁର୍ଥ ଦିନରେ ଦେଖିପାରୁଥିବେ, ଏ ହେଉଛି ଆମର ଜନଗହଳିପୂର୍ଣ୍ଣ ବନ୍ଦ ଛକ। ଯେ ପୂର୍ବରୁ ଏ ବନ୍ଦ ଛକ ଏହି ସମୟରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି ଏବଂ ଜନଗହଳିପୂର୍ଣ୍ଣ ଲେଖିଥାଏ। କିନ୍ତୁ ଆଜି ଯେଉଁ ବର୍ତ୍ତମାନ ଯେଉଁ କଟକଣା ଲାଗୁ କରାଯାଇଛି, ଏ ଯେଉଁ ମହାମାରୀ ରୋଗରୁ ବଞ୍ଚିବା ପାଇଁ ଲୋକମାନେ ଆସୁନାହାନ୍ତି ଏବଂ ନିଜ ଘରେ ସେଭ୍ ରହିଛନ୍ତି। ଯେଉଁ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ନିବେଦନ କରାଯାଉଛି, ଲୋକମାନେ ଘରେ ରୁହନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ। ତ ଆଜି ଯେଉଁ ଖାଁ ଖାଁ ଲାଗୁଛି ପୁରା ବନ୍ଦ ଛକ ହେଉ, କଚେରୀ ହେଉ, ଚରମ୍ପା ହେଉ, ଷ୍ଟେସନ, ସବୁଆଡ଼େ ଖାଁ ଖାଁ, କେହି ଲୋକ ଆସୁନାହାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଯାହା ଘରୁ ଆସୁଛନ୍ତି ଏବଂ ପୋଲିସ ମଧ୍ୟ ଲୋକମାନଙ୍କୁ ଅଟକାଉଛନ୍ତି ଯେ ଆପଣ କେଉଁ କାର୍ଯ୍ୟରେ ଆସୁଛନ୍ତି। ଯଦି ନିଜର ଜରୁରୀକାଳୀନ କାମରେ ଆସୁଛନ୍ତି, ତାହେଲେ ଆପଣ ତାହେଲେ ଯାଆନ୍ତୁ, ନହେଲେ ଅଯଥାଟାରେ ଗହଳି କରନ୍ତୁ ନାହିଁ। ଦେଖିପାରୁଥିବେ ଯେଉଁ ପୋଲିସ ବର୍ତ୍ତମାନ ପାଇଁ ଗାଡ଼ିକି ଅଟକେଇଛି। ଯେଉଁ ଆପଣ ଯେଉଁ କରୋନା ପାଇଁ କଟକଣା ଲାଗୁ କରାଯାଇଛି, ଆପଣ କୁଆଡ଼େ ଯାଉଛନ୍ତି?
ସାର୍, ହସ୍ପିଟାଲ ସାର୍ ଯାଇଥିଲି, ପେସେଣ୍ଟ ନେଇକି ଆଇଲି ସାର୍।
କେଉଁଠିକି ନେଇଯାଉଛନ୍ତି?
ସାର୍, ନେଇକି ଯାଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା।
ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଯେଉଁ ପେସେଣ୍ଟକୁ ନେଇକି ଆସିଛନ୍ତି ଜଣେ, ସେ ଖଇରାରୁ ଆସିଛନ୍ତି ଏବଂ ସେ ଯାଉଛନ୍ତି ମେଡ଼ିକାଲ ଦେଖିବା ପାଇଁ। ପୋଲିସ ତାଙ୍କୁ ଅଟକାଉଛି ଏବଂ ପରିଚୟ ନେଲା ପରେ ପୋଲିସ ଛାଡ଼ୁଛି। ତ ଏଇଭଳି ଭାବେ କଟକଣା ଲାଗୁ କରାଯାଇଛି। ଆଉ ଯାହା କହିବି, ଯେଉଁ ବନ୍ଦ ଛକ ଯେଉଁ ବର୍ତ୍ତମାନ ଯେଉଁ ଜନଗହଳିପୂର୍ଣ୍ଣ ରହିବା କଥା, ବର୍ତ୍ତମାନ ଖାଁ ଖାଁ ଲାଗୁଛି। ପୋଲିସ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛି ଯେ ମହାମାରୀ ରୋଗକୁ ଖାତିର ନକରି ପୋଲିସ ତାର ନିଜ ଡ୍ୟୁଟି ସମ୍ପାଦନ କରୁଛି। ତ ବାରମ୍ବାର ଜିଲ୍ଲା ପ୍ରଶାସନ ହଉ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି, ଲୋକମାନେ ଘରେ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ। କାହିଁକିନା ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଷେଧକମୂଳକ ଔଷଧ ମିଳିନଥିବା ବେଳେ ଆପଣ ଘରେ ରହିଲେ ନିଜ ଜୀବନ ସୁରକ୍ଷିତ ରହିପାରିବ। ତ ଦେଖିପାରୁଥିବେ ଯେଉଁ ଅସହାୟ ନିଷ୍ପେଷିତ ଲୋକମାନେ ଯେଉଁ ପୋଲ ତଳେ ରହୁଥିଲେ, ସେମାନଙ୍କୁ ଖାଦ୍ୟ ଦେବା ପାଇଁ କିଛି ସାମାଜିକ ସଂଗଠନର ବ୍ୟକ୍ତି ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ ସବୁ ବନ୍ଦ ଥିବାବେଳେ ଏମାନେ ଖାଇବା ପାଇଁ ବହୁତ ଅସୁବିଧା ଭୋଗୁଥିଲେ, କିନ୍ତୁ କିଛି ସାମାଜିକ ସଂଗଠନ ଲୋକ ଆଗେଇ ଆସିଛନ୍ତି, ସେମାନେ ହାତ ବଢ଼ାଇଛନ୍ତି। ତ ଆପଣ ଯେଉଁ ଆଜି ଅସହାୟ ନିଷ୍ପେଷିତ ଲୋକଙ୍କୁ ହାତ ବଢ଼ାଇଛନ୍ତି, ଯେଉଁ ଖାଇବାକୁ ଦେଉଛନ୍ତି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆପଣ ଖାଇବାକୁ ଦେଉଛନ୍ତି ଏବଂ ମହାମାରୀ ପାଇଁ ସବୁଆଡ଼େ ବନ୍ଦ ଅଛି, କ'ଣ କହିବେ?
ନା, ଆମେ ତ ନିଜକୁ ଆମେ ଖୁସି ଅନୁଭବ କରୁଛୁ। ଆଜି ଆମେ ରୋଟାରୀ କ୍ଲବ ମିଡ୍ ଟାଉନ୍ ଭଦ୍ରକ ଏବଂ ଆମର ଯେଉଁ ଛୁଆ ଗଣେଶ ପୂଜା କମିଟି ଅଛି ଭଦ୍ରକର, ଆମେ ଦୁଇଟି ସଂଗଠନ ତରଫରୁ, ଯଦିଓ ସରକାରଙ୍କର ନିଷ୍ପତ୍ତି ଅଛି ଆମେ କେହି ବାହାରକୁ ବାହାରିବୁ ନାହିଁ, କିନ୍ତୁ ତାରି ଭିତରେ ଆମେ ଦିନସାରା ଘରେ ରହିକି ବି, ଆମେ ଦିନ ରାତି ଘରେ ରହିକି ବି ଆମେ ଯେତେବେଳେ ଅନୁଭବ କଲୁ, ଯେତେବେଳେ ସବୁ ବଜାର ଘାଟ ବନ୍ଦ ଅଛି, ହୋଟେଲ ସବୁ ବନ୍ଦ ଅଛି, ଜଳଖିଆ ଦୋକାନ ବନ୍ଦ ଅଛି, ଏ ଯେଉଁ ଅସହାୟ ନିଷ୍ପେଷିତ ଲୋକମାନେ ଏଇ ଯେଉଁ ପୋଲ ତଳେ ପଡ଼ିକି ରହିଛନ୍ତି, ରେଲୱେ ଷ୍ଟେସନରେ ପଡ଼ିକି ରହିଛନ୍ତି, ସେଇଭଳି ଲୋକମାନେ କ'ଣ କରିବେ? ଉପାସରେ ପଡ଼ିକି ରହିବେ, ସେମାନେ ଖାଇବା ବିନା ମରିଯିବେ। ତେଣୁ ଆମେ ଚିନ୍ତା କଲୁ, ବରଂ ଆମ ଜୀବନ ପ୍ରତି ଅଳ୍ପ କିଛି ବିପଦ ଦେଖାଦେଉ, କିନ୍ତୁ ଆମେ ଚେଷ୍ଟା କଲୁ ଏମାନଙ୍କ ମୁହଁରେ ଦାନା ଖଣ୍ଡେ ଦେବା ପାଇଁ। ଆମେ ଚେଷ୍ଟା କରୁଛୁ ଆମ ସଂଗଠନ ତରଫରୁ।
ଯେ ଆମେ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଯେ ରୋଗରୁ ବଞ୍ଚିବାକୁ ହେଲେ ଆମେ ନିଜେ ଆମ ପରିବାର ସହିତ ଆମ ଘରେ ରହିବା ଏବଂ ଏ କରୋନା ହାରିବ ଦେଶ ଜିତିବ, ଏ ନାରା ସମସ୍ତଙ୍କ ମନରେ ରହୁ। ଏବଂ ଆମେ ରାଜ୍ୟ କିମ୍ବା କେନ୍ଦ୍ର ସରକାର, ଯାହା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଆମେ ନିର୍ଦ୍ଦେଶକୁ ପାଳନ କରିବା ଦରକାର। ନହେଲେ ଏ କରୋନା ମହାମାରୀରୁ ଆମେ ବର୍ତ୍ତିବା ବହୁତ କଷ୍ଟକର ହେବ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।